ସୁଶାନ୍ତ କୁମାର ନନ୍ଦ, ବାଲେଶ୍ୱର ଜିଲ୍ଲାରୁ ଆସିଛି ସାର୍।
ବାଲେଶ୍ୱରରୁ ଆସି ଆପଣ ଯେତେବେଳେ ପୁରୀରେ ପହଞ୍ଚିଲେ, ଏଇ ସନ୍ଧ୍ୟାବେଳେ ପହଞ୍ଚିଛନ୍ତି ନା ସକାଳୁ ଆସିଲେ?
ନା, ଆମେ ପରଦିନ ଆସିଲୁଣି ଆଜ୍ଞା।
ପରଦିନରୁ ଚିନ୍ତା କରିଥିଲେ ଏଇଠି ରହିବା, ଟିକେ କିଛି ଦିନ ରହିଲେ?
ଏଇଠି ଅଛି, ଆମର ମଉସା ଘର ଅଛି ଲୋକନାଥ ମନ୍ଦିର ପାଖରେ, ସେଇଠି ରହିଛୁ। ଜଗନ୍ନାଥ ଦର୍ଶନ 2-3 ଥର କରିସାରିଲୁଣି ଆଜ୍ଞା।
ଦର୍ଶନ ପାଇଁ ସମସ୍ତେ ଆସନ୍ତି, ଆପଣ ବି ଆସିଛନ୍ତି, 2-3 ଥର ଦର୍ଶନ କରିସାରିଲେଣି। 2-3 ଥର ଦର୍ଶନରେ 3 ଥର ଅନୁଭବ ପାଇଛି ନା ଥରିଏ ମହାପ୍ରଭୁ ଦେଇଛନ୍ତି?
ନା, ବର୍ତ୍ତମାନ ଅନୁଭବ ଆଉ ଟିକେ ଆଗରୁ ଆମେ ଅଭଡ଼ା ଖାଇବା ପାଇଁ 5ଟା ବେଳେ ଆସିଲୁ, ଖାଇନଥିଲୁ ସକାଳ ପାଖରୁ। ତାପରେ ପୁଣି ଉତ୍ତର ଦ୍ୱାରରେ ଆସିଲୁ, ଆଧାର କାର୍ଡ଼ ଦେଖେଇଲୁ, ତାପରେ ଛାଡ଼ିଲେନି ପୋଲିସ ଭାଇ, କହିଲେ ନା ହେବନି। ତାପରେ ପୁଣି ସାଙ୍ଗେ ସାଙ୍ଗେ କହିଲେ ହଁ ଯାଅ। ଆସିକି ଯାଉ ଆନନ୍ଦରେ ଖାଇଲୁ ଆନନ୍ଦ ବଜାରରେ ଅଭଡ଼ା ଖାଇ ଖୁଆଇକି ଏଇଠି ବସିଛୁ। ସକାଳୁ ଆସିଥିଲି ଅନୁଭୂତି କହିବା ପାଇଁ, ସେ କାମ ପଡ଼ିଲା ମାଉସୀଙ୍କର, ପଳେଇଲୁ।
ବର୍ତ୍ତମାନ ଆସିଛନ୍ତି ଅନୁଭୂତି କହିବେ, କାରଣ ଯିଏ ସକାଳୁ ଅପେକ୍ଷା କରୁଛି କିଛି ଅନୁଭବ କରିଥିବା କଥାକୁ ରଖିଛନ୍ତି ଭକ୍ତମାନଙ୍କ ପାଇଁ। କୁହନ୍ତୁ ତାହେଲେ, ଆଉ କାହିଁ ବିଳମ୍ବ କରିବା, ଏମିତି ଗୋଟେ କ'ଣ ଅନୁଭବ ପାଇଛନ୍ତି ଆପଣ?
ଆଜ୍ଞା, ବାଲେଶ୍ୱରରେ 5 ବର୍ଷ ଆଗରୁ ଯାଉଥିଲି ମୋଟରସାଇକେଲରେ, ହଠାତ୍ ଗୋଟେ କାର୍ଟେ ସାମ୍ନାକୁ ପଳେଇ ଆସିଲା। ଆଖି ବୁଜିଦେଲି ପୁରା ଏକଦମ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଡାକିଦେଲି। ତାପରେ ସାଙ୍ଗେ ସାଙ୍ଗେ ଏକଦମ ବଞ୍ଚିଗଲି, ଆଉ କିଛି ହେଲାନି ଭାଇ। ବ୍ରେକ୍ ମାରିଦେଲି, ରହିଗଲି, ନହେଲେ ପୁରା ସେଇଠି ସ୍ପଟ୍ସ ପୁରା ଚାଲି ଯାଇଥାନ୍ତି। ଏଇଭଳିଆ ସାର୍।
ଯେଉଁଟା ଅସମ୍ଭବ କଥା ସମ୍ଭବ ହେଇଯାଏ ବେଳେବେଳେ। ଆପଣ ନିଜେ ଅଙ୍ଗେ ଲିଭେଇଥିବା ଘଟଣାଟି କହୁଛନ୍ତି, ଦୁର୍ଘଟଣା କେବେ ହୁଏନି, ଆଉ ଏଭଳି ଦୁର୍ଘଟଣା ସମ୍ମୁଖୀନ ହେଲେ ଜୀବନ ସୁନିଶ୍ଚିତ ଯେ ଯାଇ ଯିବାର କଥା।
ବହୁତ ବଡ଼ ବିପଦରୁ ଜଗନ୍ନାଥ ରକ୍ଷା କରିଛନ୍ତି। ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲୁ, ଆଉ ମଝିରେ ଜଗନ୍ନାଥ ଟିଭି ସବୁଦିନ ଦେଖୁଛୁ, ପତାକା ଲାଗି ଦିନ ସାରା ଚାଲୁଛି ଆମ ଘରେ।
ପ୍ରକୃତରେ ଜଗନ୍ନାଥଙ୍କର ନାମର ଶକ୍ତି, ନାମର ମହିମା, ନାମର ପ୍ରଭାବ ରହିଛି।
ଆଜ୍ଞା, ବହୁତ ରହିଛି। ଆଉ ଦେଖିକି ସେଥିରେ ପ୍ରଭାବିତ ହେଇ ପୁଣି ଏଇ ଆସିଲୁ ପରଦିନ। ଆଉ ଆସିକି ଜଗନ୍ନାଥଙ୍କୁ ମୁଁ କହିଲି ଅନୁଭୂତି ଟିକେ କହିବା ଟିଭି ଦେଖିକି ତ।
ଗୋଟିଏ ଅନୁଭୂତି କହିଲେ, ଜୀବନ ରକ୍ଷା ପାଇଛନ୍ତି ଆପଣ। ସଡ଼କ ଦୁର୍ଘଟଣାରେ ଆପଣଙ୍କ ପ୍ରାଣ ହାନି ହେଇଥାନ୍ତା, ସେ ମହାପ୍ରଭୁ କେଉଁଠି ନା କେଉଁଠି କୃପା କରୁଣା କରିଛନ୍ତି। ଜୀବନର ଅନେକ ଅନୁଭବ ପାଇଥିବେ, ଆଉ ଗୋଟିଏ ଅନୁଭବ କହିଲେ।
ଆଉ ଗୋଟେ ସାର୍, କରୋନା ଟାଇମ୍ରେ ଝିଅର ଯେଉଁ ଏଇଠି ଓଲଟପୁରରେ ଫିଜିଓଥେରାପି ସେଇଠି ଆଜ୍ଞା ହେଲା ଯେ ବହୁତ କଷ୍ଟରେ ମୁଁ କହିଲି ଯାଇ ହେବ କି ନାହିଁ, ଜଗନ୍ନାଥକୁ ଡାକି ଡାକି ବହୁତ କଷ୍ଟରେ ଆସି ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେଇ ଯାଉ ଝିଅ ମୋର ଫୋର୍ଥ ଇୟର୍ରେ ଏବେ ଓଲଟପୁରରେ ଅର୍ଥୋପେଡ଼ିକରେ ପଢ଼ୁଛି।
ପାଠପଢ଼ା ପାଇଁ।
ଝିଅ ଆସିଛି ମୋ।
ଯେତେବେଳେ ପାଠପଢ଼ା କଥା କହୁଛନ୍ତି, ଝିଅର ଉଚ୍ଚଶିକ୍ଷା ପାଇଁ ଆପଣ ଯେତେବେଳେ ଚିନ୍ତା କରିଥିଲେ,
MBBS 2 ଥର ପାଇଲା ନାହିଁ, ତାପରେ ଏଠି ପାଇଲା। ସବୁ ଜଗନ୍ନାଥଙ୍କ କୃପା। ଆଉ
ଝିଅର ବିଫଳତା ଯେତିକି ତାକୁ ଚିନ୍ତା ନଥିବ, ବାପା ହିସାବରେ ଆପଣଙ୍କୁ ସେଠି ଟିକେ ଚିନ୍ତା ଲାଗେ।
ଆଜ୍ଞା, ସିଏ ଚାଲି ଯାଇଥିଲା ପୁରା ଚିନ୍ତା କରି କରି ପୁରା ଏକଦମ ସାଇକୋଲୋଜି ସାଇକଲ ପ୍ରୋବ୍ଲେମ୍ ହେଇଯାଇଥିଲା ତାର। ଆଉ ଚିନ୍ତା କରି କରି କହିଲା ମୋର ଆଉ କିଛି ହେବନି, ମୁଁ ପାଗଳା ହେଇଯିମି ହେଇଯିମି। ତାପରେ ପୁଣି ଭଗବାନ ରକ୍ଷା କଲେ। ଆଉ
ପ୍ରକୃତରେ ଯେଡ଼େ ବଡ଼ ସମସ୍ୟା ମାନସିକ ସ୍ତରରେ ଆସୁ, ଆର୍ଥିକ ସ୍ତରରେ ଆସୁ, ପାରିବାରିକ ସ୍ତରରେ ଆସୁ, ଗୋଟିଏ ଦେବତା, ଗୋଟିଏ ନାମ, ସେ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ ଦୁନିଆରେ, ସେଇ ହିଁ ସବୁ।
ଆପଣଙ୍କୁ ଯଦି କୁହାଯିବ ଆଉ କେଉଁ କ୍ଷେତ୍ରକୁ ଯାଆନ୍ତୁ, ଆଉ କେଉଁ ପ୍ରଭୁଙ୍କ ନାମକୁ ଧରନ୍ତୁ, ଆପଣ ଧରିବେ?
ମୁଁ ଟୋଟାଲି କୌଣସି କ୍ଷେତ୍ରକୁ ଯାଇନାହିଁ, ଏଇଠି ଆସୁଛି ଜଗନ୍ନାଥ କ୍ଷେତ୍ର, ମର୍ତ୍ତ ବୈକୁଣ୍ଠ, ଆଉ ମୁଁ କୌଣସି ଆଡ଼େ ଯାଇନାହିଁ।
ଯିବାର ନାହିଁ?
ଯିବାର ନାହିଁ ଆଉ କୌଣସି ଆଡ଼େ। ଏଇଠି ତ ସବୁ ଅଛି, ଚାରିଧାମ, ବଦ୍ରିକା ଯିବି କି କାରଣେ, ତୋରି ଚରଣରେ ସବୁ ଅଛି। ଆଉ
କରୋନା ପରଠୁ ଆପଣ ଅନୁଭବ କରିଦେଲେ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଶକ୍ତି।
କରୋନା ଟାଇମ୍ରେ ବି ଆସିଥିଲୁ, ଆଧାର କାର୍ଡ଼ ନଥିଲା, ଏଠି ପଶିଲୁ, ପଶିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଗରୁ ବି ରଥରେ ଚଢ଼ିଛୁ, କରିଛୁ, ବହୁତ ଦିନରୁ ଅଭିଜ୍ଞତା ଅଛି ବହୁତ।
ପୂର୍ବର ଅନୁଭୂତି ଅଛି, ବର୍ତ୍ତମାନ ବି ଅନୁଭୂତି ପାଉଛନ୍ତି। ସେମିତି ଅନୁଭବ ଠାକୁରଙ୍କ ପାଖକୁ ଆସନ୍ତୁ, ନୂଆ ନୂଆ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।